ଏବେ ଆସିଲା ସବୁଠୁ ବଡ଼ ଖବର। ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା, ଅଟୋରୁ ଅଜଣା ମୃତଦେହ ଉଦ୍ଧାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପାଖରେ ଥିବା ଏକ ଅଟୋ ମଧ୍ୟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ବୟସ 35ରୁ 40 ଭିତରେ ହେବା ଅନୁମାନ କରାଯାଉଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଟୋ ଚାଳକ ପାହାଳ ଅଞ୍ଚଳ ବୋଲି ଜଣାପଡ଼ିଛି। ଡ୍ରାଇଭରକୁ ଅଟକ ରଖି ପୋଲିସ ଏପର୍ଯ୍ୟନ୍ତ ପଚରା ଉଚରା କରୁଛି। ଅଟୋ ଚାଳକ ମଧ୍ୟ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ବିଶେଷ କିଛି ସୂଚନା ଦେଇପାରୁନାହାନ୍ତି। ତେବେ ଅଟୋରେ ମୃତଦେହ ରହିଥିବା ବେଳେ ଅଟୋ ଚାଳକ କିପରି ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଦେଇଛି। ମୃତଦେହର ପରିଚୟ ଖୋଜୁଛି ଏବେ ପୋଲିସ। ପରିଚୟ ମିଳିଲେ ମୃତକଙ୍କ ସମ୍ପର୍କୀୟକୁ ଡାକି ପୋଲିସ ପଚରାଉଚରା କରିବ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ତଦନ୍ତ ଚଲାଇଛି।